ଆଜି ଚାଲନ୍ତୁ ଫୁଲକୋବିର ପନିରର ଗୋଟେ ନୁଆ ରେସିପି ବନେଇବା। ଏଠି ନେଇଛି ମୁଁ ଫୁଲକୋବି ଗୋଟେ, ଏଠି ଗୋଟା ମସଲା କିଛି ନେଇଛି ଦେଖନ୍ତୁ। ଆଉ ଏଠି ଆଳୁ ମୁଁ 4ଟା ଆଳୁ କାଟି ନେଇଛି, ଟମାଟୋ। ପ୍ରଥମେ ଏ ଗୋଟା ମସଲା କଞ୍ଚା ଲଙ୍କା, ଅଦା, ଜିରା, ଧନିଆ, ମୁଁ ବିନା ପିଆଜ ରସୁଣରେ କରୁଛି, ତେଜପତ୍ର ଏଗୁଡ଼ାକ ସବୁ, ଲବଙ୍ଗ, ଅଳେଇଚ ଏଗୁଡ଼ା ସବୁ ନେଇଛି। ମସଲାଟାକୁ ବାଟିକିରି ଆମେ ରଖିଦେବା। ତାପରେ ଟମାଟୋଟାକୁ ପ୍ୟୁରି କରି ରଖିଦେବା। ତାପରେ ଏଠି ଫୁଲକୋବି ଆଳୁ ମୁଁ କାଟି ଦେଇଛି ଆଗରୁ। ଏଠି କଡ଼େଇରେ ଆମେ ଟିକେ ଅଧିକା ତେଲ ଦେଇକିରି ଭାଜି ଭାଜି ନେବା, କାଢ଼ିବା ସବୁ ପରିବାକୁ। ଏଠି ଯେଉଁ ମସଲା ବାଟିଥିଲେ ତାହିଁରେ ଲଙ୍କା ଆଉ ହଳଦୀ ଗୁଣ୍ଡ ଦେଇକିରି ରଖିଦେବା। ଆଳୁ ଆମର ହୋଇଗଲା ଛଣା, ବାହାର କରିଦେବା। ତାପରେ ଆମେ ଫୁଲକୋବି, ଗୋଟେ ଛୋଟ ଫୁଲକୋବି ମୁଁ ନେଇଥିଲି, ପାଏ ହେବ, ସେଇଟାକୁ ଆମେ ଭାଜିକିରି ଲାଲ କରି କାଢ଼ିଦେବା। ଯେମିତି ଛାଣିଲା ପରି ଆପଣମାନେ ଛାଣି ବି ପାରିବେ। ଫୁଲକୋବି ଦେଖନ୍ତୁ ଆମର ଗୋଲ୍ଡେନ୍ କଲର୍ ହେଇଗଲା, ବାହାର କରିଦେବା। ଏବେ ପନିରଟାକୁ ଟିକେ ଅଳ୍ପ ଟିକେ ହାଲକା ଭାଜିକିରି ବାହାର କରିବା। ଆମର ପନିର ବି ହୋଇଗଲା, ବାହାର କରିଦେଲେ। ଆମର ସବୁ ରେଡ଼ି ହେଇଗଲା ଛାଣି ହୋଇକିରି। ଏବେ ତେଲ, ସେଇ ତେଲରେ ଟିକେ ତେଲ ଅଧିକା ଥିଲା ମୁଁ କାଢ଼ିଦେଲି, 4 ଚାମଚ ତେଲ, ଗୋଟେ ଜିରା ଦେଲି ଗୋଟେ ଛୋଟ ଚାମଚରେ, ତେଜପତ୍ର ଗୋଟେ, ଆଉ ଯେଉଁ ଆମେ ପ୍ରଥମରୁ ବାଟିକି ରଖିଥିଲେ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ତାକୁ ଦେଇଦେବା। ଆକୁ ଟିକେ କଷିବା, ଟିକେ ତେଲ ମସଲା ଟିକେ ଛାଡ଼ିଲା ପର୍ଯ୍ୟନ୍ତ, କଷି ହେଲା ପର୍ଯ୍ୟନ୍ତ। ଦେଖନ୍ତୁ ଲାଲ କରି କଷିବେ। ତାପରେ ଆମେ ଦେଇଦେବା ଟମାଟୋ ପ୍ୟୁରିକି ଦେଇଦେବା। ଟମାଟୋ ପ୍ୟୁରିଟା ବି କଷିବା। ତାପରେ ଦେଇଦେବା ଆମେ ଆଳୁ ଦେଇଦେବା। ଆଳୁଟା ଟିକେ 1 ମିନିଟ୍ କଷିଲା ପରେ ଆମେ ଏଠି ଦେଇଦେବା ପନିର। ପନିରଟାକୁ ଟିକେ 1 ମିନିଟ୍ କଷିବା। ତାପରେ ଦେଇଦେବା ଆମେ ଫୁଲକୋବି। ଆମର ତ ଆଗରୁ ସବୁ ଛଣା ହେଇଛି, ଆଉ ଖାଲି ଟିକେ ଅଳ୍ପ ସମୟ କୁକ୍ ହେଲେ ମଧ୍ୟ ହେଇଯିବ। ଏଠି ଦେଇଦେଉଛି ମୁଁ ସ୍ୱାଦ ପାଇଁ ଲୁଣ। ଦେଖନ୍ତୁ ପୁରା ଜୁସ୍ ପୁରା ଶୁଖିଲା ପର୍ଯ୍ୟନ୍ତ କଷିବେ ବେଲେ ତରକାରୀଟା ଟେଷ୍ଟ ଆସିବ। ଏବେ ଦେଇଦେଉଛି ମୁଁ ଫୁଲକୋବି। ଫୁଲକୋବିଟା ବି 2 ମିନିଟ୍ କଷିବେ ସ୍ଲୋ ଜାଳରେ। ଛୁଳେଇକିରି ପାଣି ଦେଇଦେଉଛି। ଆଉ ଆପଣମାନେ ଯେତିକି ପାଣି ରଖିବେ ଜୁସ୍ ସେତିକି ଦେବେ। ମୁଁ ଅଳ୍ପ ଟିକେ ଜୁକିଜୁକିଆ ରଖିଥିଲି, ବେଶୀ ପାଣି ଦେଇନଥିଲି, ଭଲ ଲାଗିବନି ବେଶୀ ପାଣି ଦେଲେ। ଦେଖନ୍ତୁ ଏବେ ଆମର ହେଇଗଲା ରେଡ଼ି। ମୁଁ ଧନିଆ ପତ୍ର ଲାଷ୍ଟରେ ଦେଇଦେଉଛି। ଆଉ କିଛି ମସଲା ଆଡ଼୍ କରିବିନି, ସେତିକିରେ ଆମର ହୋଇଗଲା।